ହେ କାହ୍ନା, ଯାହା ହଉ ତମ ଦୟା ମୋ ଉପରେ ଅଛି, ସେଇଥିପାଇଁ ଟିଙ୍ଗା ବାବୁ ଠିକ୍ ସମୟରେ ଆସିକି ମୋତେ ବଞ୍ଚେଇ ଦେଲେ। କାହ୍ନା, ମୋ ଉପରେ ତମର କୃପା ଦୃଷ୍ଟି ସେମିତି ହିଁ ରଖିଥାଅ। ତମକୁ ଏତିକି ଅନୁରୋଧ କରୁଛି, ସବୁକିଛି ଠିକ୍ କରିଦିଅ। ମୁଁ ମୋର ମନର କଷ୍ଟ କାହାକୁ ଆଉ କହିବି? ତମେ ତ ସବୁ ଜାଣିଛ, ସବୁ ଦେଖିଛ। ମୁଁ ସବୁକିଛି ତମ ଉପରେ ହିଁ ଛାଡ଼ି ଦଉଛି, ତମେ ହିଁ ସବୁ ବୁଝିବ ପ୍ରଭୁ।
ବାବା, ଝିଲି କାଲି ଏତେ ରାତିରେ ମାନେ ଏତେ ଲେଟ୍ ନାଇଟ୍ କୁଆଡ଼େ ଯାଇଥିଲା ବୋଲି ସିଧୁ କିଛି କହିଲା କି?
ତୁ କ'ଣ ଶୁଣିନୁ କି? ସିଧୁ ପୁରା କହିଲା ସିଏ ପାର୍ଟିକୁ ଯାଇଥିଲା ବୋଲି। ଏଇ ତ ସିଧୁ ଆସିଲାଣି, ତାକୁ ପଚାର।
ସିଦ୍ଧାର୍ଥ, ନିଅ ତମ ବ୍ଲାକ୍ କଫି।
ଆଗରୁ ତ ଝିଲି ଏ ପାର୍ଟି ଫାଟି କୁଆଡ଼େ ଯାଉନଥିଲା।
ଆଗ ଝିଲି ସହିତ ତୁ ୟାକୁ କାହିଁ ତୁଳନା କରୁଛୁ? ସିଏ ତ ମୋର ହୀରା ଖଣ୍ଡେ ଥିଲା, ଇଏ ତ ପୁରା କୋଇଲା ପାଲଟି ଯାଇଛି।
ସକାଳୁ ସକାଳୁ କିଏ ଆସିଲା କିରେ?
ଜେଜେ, ଆପଣ ଚା ପିଅନ୍ତୁ, ମୁଁ ଯାଇକି ଦେଖୁଛି।
ଆରେ ମାୟା, କିଏ?
ରୁଦ୍ର, ତୁ ହଠାତ୍?
ଡ୍ୟୁଟିରେ ଆସିଛି। ଆକ୍ଚୁଆଲି ମୁଁ କାଲି ରାତିରେ ଏ ଘରକୁ ଆସିପାରିଥାନ୍ତି, ବଟ୍ ଏତେ ରାତିରେ ଜଣେ ମହିଳାଙ୍କୁ ଏ ଘରୁ ମୁଁ ଆରେଷ୍ଟ କରିକି ନେଇପାରିବିନି, ସୋ ମୁଁ ଏବେ ଆସିଛି।
ତୁ କାହାକୁ ଆରେଷ୍ଟ କରିବାକୁ ଆସିଛୁ ରୁଦ୍ର, ପୁଣି ମିଠା ମହଲକୁ?
ମାୟାଙ୍କୁ। ଭଲ ହେଲା ତମକୁ ମୁଁ ଏଇଠି ପାଇଗଲି। You are under arrest, Maya.
Rudra, Maya କ'ଣ କରିଛି? କ'ଣ ପାଇଁ ତମେ ତାକୁ ଆରେଷ୍ଟ କରିବ?
ଝିଲି କିଡନାପ ହେବା ପଛରେ ମାୟାଙ୍କର ହିଁ ମାଷ୍ଟରମାଇଣ୍ଡ କାମ କରୁଥିଲା ସିଦ୍ଧାର୍ଥ। ମାୟା ମହାପାତ୍ର ଫ୍ୟାମିଲିର ପ୍ରପର୍ଟି ପେପର୍ସ ଉପରେ ଝିଲିର ସିଗ୍ନେଚର ନେଇ ଏ ଫ୍ୟାମିଲିର ସବୁ ପ୍ରପର୍ଟିକୁ ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେଇଥିପାଇଁ ଇଏ ହିଁ ଝିଲିକୁ କିଡନାପ କରିଥିଲେ।
ଝିଲି କିଡନାପ ହେଇଥିଲା କେବେ?
କାଲି ରାତିରେ।
କିନ୍ତୁ କାଲି ରାତିରେ ତ ଝିଲି ପାର୍ଟି କରିବାକୁ ଯାଇଥିଲା ନା?
ନା,
ଝିଲିଙ୍କୁ କିଡନାପ କରାଯାଇଥିଲା।
ନା ନା ଏସିପି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସେମିତି କିଛି ବି କରିନି, ଏ ସବୁ କିଛି ମିଛ। ଆପଣ ମତେ ଜାଣି ଶୁଣି ଫସେଇବା ପାଇଁ ଚେଷ୍ଟା କରୁଛନ୍ତି।
ଜେଜେମା, ମୁଁ ଏମିତି କେମିତି କରିପାରିବି? ମୁଁ ଏ ଘରର ବୋହୂ, ଆଉ ଏ ପ୍ରପର୍ଟି ପାଇଁ ମୁଁ ଏସବୁ କେମିତି କରିବି?
ନାଟକ କରନି ମାୟା।
ନାଟକ ମୁଁ କରୁନି, ନାଟକ ଆପଣ କରୁଛନ୍ତି। ମୁଁ ଜାଣିଛି ଆପଣ ଏସବୁ କ'ଣ ପାଇଁ କରୁଛନ୍ତି, କାରଣ ଏସିପି ରୁଦ୍ର ଆଉ ଝିଲି ମିଶି ଯାଇଛନ୍ତି, ଆଉ ମତେ ଏ ଘରୁ ବାହାର କରିବା ପାଇଁ ଏସବୁ ଝିଲିର ପ୍ଲାନ୍।
Shut up! ଝିଲିକୁ କିଡନାପ କରିବା ପାଇଁ ତମେ ଯୋଉ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ୟୁଜ୍ କରିଥିଲ, ସେମାନେ ସମସ୍ତେ ଆରେଷ୍ଟ ହେଇ ସାରିଛନ୍ତି, ଆଉ ସେମାନେ ସମସ୍ତେ ମାନି ସାରିଛନ୍ତି ଯେ ତମ କଥାରେ ହିଁ ସେମାନେ ଏ କ୍ରାଇମ୍ କରିଛନ୍ତି। ଆଉ ଏସବୁ କ୍ରାଇମ୍ କରିବା ପାଇଁ ମାୟା ସେମାନଙ୍କୁ କିଛି ଗହଣା ବି ଦେଇଥିଲେ।
ଆମେ ତ ସମସ୍ତେ ଭରସା କରିକି ତତେ ଏ ଘରେ ରଖିଥିଲୁ, ହେଲେ ତୁ ଛି!
ଏବେ ଜଣା ପଡ଼ିଲା ତୋର ପ୍ରକୃତ ରୂପ। ତୁ ଏଇ ପ୍ରକାର କାମ କରୁ? ଛି!
ଝିଲି କେତେ ବି ବଦଳିଥାଉ, ସେ କେବେ ତୋ ଭଳିଆ ଛୋଟ କାମ କରିବନି। ତୁ ଗୋଟେ କ୍ରିମିନାଲ।
ଜେଜେ, ମତେ ବିଶ୍ୱାସ କରନ୍ତୁ ପ୍ଲିଜ ଜେଜେ, ମୁଁ ସେମିତି କିଛି ବି କରିନି ଜେଜେ, ପ୍ଲିଜ ଜେଜେ।
ଆଉ କିଛି ହେଇପାରିବନି ମାୟା, ତମକୁ ଆମ ସାଙ୍ଗରେ ଯିବାକୁ ହିଁ ହବ।
ନାଇଁ ନାଇଁ, ମୁଁ ଯିବିନି। ସିଦ୍ଧାର୍ଥ, ତମେ ମତେ ପୋଲିସ ହାତରେ ଦିଅନି, ତମେ ତମ ନିଜ ହାତରେ ମତେ ମାରିଦିଅ, ମୁଁ ତମ ହାତରେ ମରିବା ପାଇଁ ରାଜି। ପ୍ଲିଜ ତମେ ମତେ ପୋଲିସରେ ଦିଅନି Siddharth, please please Siddharth please.
ଏ ଦେଶର ଆଇନ ଯଦି ମୋତେ ମର୍ଡର କରିବାର ପରମିଶନ ଦେଇଥାନ୍ତା ନା, ତାହେଲେ ମୁଁ ତମ ମର୍ଡର ନିଶ୍ଚୟ କରିଥାନ୍ତି ମାୟା। ରୁଦ୍ର, ୟାଙ୍କୁ ନେଇଯା। ଆଉ ହଁ, ୟାଙ୍କୁ ଏମିତି ପନିଶମେଣ୍ଟ ଦବୁ ଯେମିତି ଏ ଜେଲରୁ କେବେ ବି ନ ବାହାରି ପାରନ୍ତି। Just take.
ନାଇଁ, please Siddharth, please please, ସେମିତି କରନି।
କନଷ୍ଟେବଲ, ଆରେଷ୍ଟ କର।
ନାଇଁ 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 ନାଇଁ, ଛାଡ଼ ମତେ ସିଦ୍ଧାର୍ଥ, ପ୍ଲିଜ ପ୍ଲିଜ ମତେ ଅଟକାଅ ପ୍ଲିଜ ସିଦ୍ଧାର୍ଥ, ତମେ କିଛି ଠିକ କରୁନ ସିଦ୍ଧାର୍ଥ ମୋ ସହିତ, ଛାଡ଼ ଛାଡ଼ ମତେ
ରୁଦ୍ର, ରୁଦ୍ର, ନେଇଯା ୟାଙ୍କୁ। ଆଉ ଯେତେ ପନିଶମେଣ୍ଟ ଦବା କଥା ଦେ, କିନ୍ତୁ ୟାଙ୍କୁ ଜମା ବି ଛାଡ଼ିବୁନି।
ସିଦ୍ଧାର୍ଥ, ତମେ କିଛି ଠିକ କରୁନ, ମତେ ପନିଶ ଦିଅନ୍ତୁନି, ଏ ଛାଡ଼ ମତେ, ଛାଡ଼ ପ୍ଲିଜ। ନାଇଁ, ମତେ ଛାଡ଼ିଦିଅ, ମତେ ଆରେଷ୍ଟ କରନ୍ତୁନି, ମତେ ପନିଶମେଣ୍ଟ ଦିଅନ୍ତୁନି, ନାଇଁ ନାଇଁ, ପ୍ଲିଜ ପ୍ଲିଜ। ଓ ଗଡ୍, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖୁଥିଲି? Thank ଗଡ୍, ଏ ସ୍ୱପ୍ନ ମୋର ସତ ନୁହଁ। ଯଦି ସତ ହେଇଥାନ୍ତା ତାହେଲେ, I mean ଯଦି କେବେ ସତ ହବ ତାହେଲେ ମୋ ଅବସ୍ଥା କ'ଣ ହବ? ନୋ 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 ନୋ, ମୋ ସ୍ୱପ୍ନ ସତ ହବା ଉଚିତ ନୁହଁ। ଇନଫ୍ୟାକ୍ଟ ମୁଁ ମୋ ସ୍ୱପ୍ନକୁ କେବେ ବି ସତ ହବାକୁ ଦେବିନି। ହେଲେ ମୁଁ କ'ଣ କରିବି? କିଛି ବି କରିବି। ମୋ ନିଜକୁ ବଞ୍ଚେଇବା ପାଇଁ ନିଜକୁ ସତର୍କ ରହି କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି?
ନିଜେ ଘୋଡ଼େଇକି ଶୋଇପଡ଼ିଛନ୍ତି। ମୋ କାମ ସହଜ ହେଇଗଲା। ନହେଲେ ଯଦି ମୋତେ ଏବେ ଏଇଠି ଦେଖିଥାନ୍ତେ ନା, ହଜାରେ ପ୍ରଶ୍ନ ପଚାରି ମୋ ମୁଣ୍ଡ ପୁରା ଖରାପ କରିଦେଇଥାନ୍ତେ। ଯାଏ, ମୁଁ ଯାଇକି ମୋର କାମ ସବୁ ଚୁପଚାପ ସାରିଦିଏ। ଏ ଟଙ୍କାକୁ ମୋତେ କୋଉଠି ଗୋଟେ ଲୁଚେଇକି ରଖିବାକୁ ପଡ଼ିବ, ଯେମିତି କାହାର ଆଖି ଏ ଟଙ୍କା ଉପରେ ପଡ଼ିବନି।
କ'ଣ ଡରିଗଲ? ହଁ, ଡରିବନି କ'ଣ ପାଇଁ? ତମ ଚୋରି ତ ଧରା ପଡ଼ିଗଲା ନା, ନିଶ୍ଚୟ ଡରିବ ତମେ। ଆଉ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛ ତମେ, ଅଣ୍ଡରଷ୍ଟାଣ୍ଡ? Red handed.
ଚୋରି? ଏକ୍ସକ୍ୟୁଜ୍ ମି, ନିଜ ଟଙ୍କାକୁ ନବାକୁ ଚୋରି ବୋଲି କୁହାଯାଏ। ଆଉ ତମେ ନା ବେଶୀ ପୁଲିସ ହବାକୁ ଚେଷ୍ଟା କରନି ଟିକେ।
ନିଜ ଟଙ୍କା କାହିଁ ଦେଖିଲ? ଏ ଟଙ୍କାରେ ତମ ନାଁ କୋଉଠି ଲେଖା ହେଇଛି? ଦେଖାଅ ଦେଖାଅ।
ଟଙ୍କା ଉପରେ ନା କାହାର ବି ନାଁ ଲେଖା ହେଇନଥାଏ, ନା ତମ ନାଁ ଲେଖା ହେଇଥାଏ ନା ମୋ ନାଁ ଲେଖା ହେଇଥାଏ। ଟଙ୍କା ଯାହା ପାଖରେ ଥାଏ ସେଟା ତାର ହୁଏ।
ହଉ ତାହେଲେ ଠିକ୍ ଅଛି, ଏ ଭିଡ଼ିଓ ନା ମୁଁ ଭାଇରାଲ କରିଦେବି, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ତମେ ଝିଲ୍ଲି ରାଣୀ ନୁହଁ, ଚୋର କି ରାନୀ।
ବଢ଼ିଆ କର, ଆରେ କର କର କର, ଆହୁରି ଭାଇରାଲ କର, ସମସ୍ତେ ଦେଖିବେ ମୋ ଭିଡ଼ିଓ, ଲାଇକ୍ ବଢ଼ିବ, କମେଣ୍ଟ ବଢ଼ିବ, ସବସ୍କ୍ରାଇବର ବଢ଼ିବେ, ଭିଉଅର୍ସ ବଢ଼ିବ। ଆଉ ଭିଉଅର୍ସ ବଢ଼ିଲେ ଟଙ୍କା ମିଳିବ, ଟଙ୍କା ମିଳିବ, ଟଙ୍କା।
ଓ ଗଡ୍, ମାନେ ତମେ ଟଙ୍କା ପାଇଁ ଏମିତି ପାଗଳ? ହଁ, ଏସବୁ ପାଇଁ ବି ତମେ ଟଙ୍କା କଥା ଚିନ୍ତା କରୁଛ?
ହଁ, ପଇସା କଥା ଭାବିବା କ'ଣ ଭୁଲ କଥା? ପଇସା ତ ସମସ୍ତଙ୍କୁ ଦରକାର, ମୋତେ ବି ଦରକାର। ମୋତେ ତ ବହୁତ ପଇସା ଦରକାର, ବହୁତ ବହୁତ। ଆଉ ପଇସା କେମିତି ବେଶୀ ବେଶୀ କମେଇବି ସେ ଆଇଡ଼ିଆଟା ତମେ ଦେଇଦେଲ, ସେଇଟା ହେଉଛି ଏଇ ଫୋନ୍ ଆଇଡ଼ିଆ। Thank you ଟିଙ୍ଗା ବାବୁ। ଆଚ୍ଛା ଗୋଟେ କାମ କର, ମୋତେ ତମ ଫୋନ୍ଟା ଦେଲ, ମୋତେ ସେଇ ଭିଡ଼ିଓଟା ଦରକାର, ଦିଅ ଦିଅ ଦିଅ।
ନା ନା, ଏ ଭିଡ଼ିଓ ମୁଁ ଡିଲିଟ୍ କରିଦେବି।
ଡିଲିଟ୍ କରିଦେବ? କ'ଣ ପାଇଁ? କ'ଣ ହେଇଗଲା ଏବେ ତମର?
କିଛି ନାହିଁ, ଏମିତି।
ଜାଣିଗଲି, ତମେ ନା ଡରିଗଲ।
ଶୁଣ, ବାଜେ କଥା କହିବା ବନ୍ଦ କର। ସିଦ୍ଧାର୍ଥ ମହାପାତ୍ର ନା କାହାକୁ ବି ଡରେନି, ହେଲା?
କେବଳ ଏ ଝିଲ୍ଲି ମହାପାତ୍ରକୁ ଛାଡ଼ିକି। ଆଉ ଗୋଟେ କଥା ଶୁଣ, ଏ ଝିଲ୍ଲି ମହାପାତ୍ର ବି ନା କାହାକୁ ବି ଡରେ, ବୁଝିଲ?
ରିଏଲି?
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ,
ସୁଷମା, ଦେଖ, ପ୍ରଭୁ ରାଧା ମାଧବ କେତେ ଭଲରେ ସଜା ହେଇଛନ୍ତି।
ଆମେ ତାଙ୍କୁ ଭଲରେ ସଜେଇଛୁ, କିନ୍ତୁ ସିଏ ଆମ ଡାକ ଶୁଣୁନାହାନ୍ତି। କେଜାଣି କେବେ ସିଏ ଆମର ଅସୁବିଧା ଦୂର କରିବେ, ସେ ହିଁ ଜାଣନ୍ତି।
ଗୋଲକ ବିହାରୀଙ୍କ ମାୟା କେହି ବୁଝିନାହାନ୍ତି ସୁଷମା। ତାଙ୍କ ମନ ଭିତରେ ଆମ ପାଇଁ କ'ଣ ଅଛି ସେ ହିଁ ଜାଣନ୍ତି। ସବୁ ତାଙ୍କରି ଇଚ୍ଛା। ମୁଁ ତ ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି।
ଉପାୟ ଆଉ କ'ଣ ଅଛି?
ବାତୁଳି,
ବାତୁଳି, ବାତୁଳି, ବାତୁଳି,
ବାତୁଳି,
ବାତୁଳି।
ଏଇ ଏଇ, ତମେ ଦି ଜଣ ଯାକ ସକାଳୁ ସକାଳୁ ଠାକୁରଙ୍କ ନାଁ ନ ଧରି କାହା ନାଁ ଧରୁଛ? ବାତୁଳି, ବାତୁଳି, ବାତୁଳି। ଆରେ ଜଣେ ଗ୍ରହ ହେଲେ ଆଉ ଜଣେ ଉପଗ୍ରହ।
ବାତୁଳି, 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 ବାତୁଳି। ଆରେ କୁଆଡ଼େ ଗଲା ସିଏ?
ଆରେ ଏଇ, ତା ପାଖରେ ତୋର କି କାମ?
ଜେଜେ, ଏବେ ଯାଇ ମୋର କଫି ଆସିନି।
ବାତୁଳି, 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 ଯେମିତି ଏଡ଼େ ବଡ଼ ନାଁଟା କାହା ପାଟିରେ ପଶୁନି। ବାତୁଳି, ବାହୁବଳି, ଏନଛଟ ବାବା, ନୋ।
ଏ ଚୁପ୍, shut up. କ'ଣ ଇଏ?
Juice, juice.
Juice ସେଟା ମୁଁ ବି ଦେଖିପାରୁଛି, କିନ୍ତୁ କାହା ପାଇଁ?
ଜେଲି ମ୍ୟାଡ଼ାମଙ୍କ ପାଇଁ।
ଆମ ବ୍ଲାକ୍ କଫି?
ମ୍ୟାଡ଼ାମ କହିଛନ୍ତି ମୁଁ କିଚେନରେ କୌଣସି କାମ କରିବି ନାହିଁ, ନୋ କମ୍ପ୍ରମାଇଜ। ଆଉ ଯାହାର ଯାହା ଦରକାର ସେ ନିଜେ କରିବ। ଓକେ।
ମାନେ what do you mean? ମୋ କଫି ମୁଁ ନିଜେ ତିଆରି କରିବି?
ନୋ ନୋ ନୋ, ଆପଣଙ୍କର ଆସିଷ୍ଟାଣ୍ଟ ଅଛି ନା, ସିଏ କରିନେବ। ମୁଁ ଯେମିତି ମୋ ମ୍ୟାଡ଼ାମ ପାଇଁ ଜୁସ୍ ତିଆରି କରିଛି, ସେ ସେମିତି ଆପଣଙ୍କ ପାଇଁ ବ୍ଲାକ୍ କଫି କରିଦେବ। ହେଲେ ସାର୍, ଆପଣ ନିଜ ରିସ୍କରେ ପିଇବେ, କାହିଁକିନା ସେ ମୋ ପାଇଁ ଖାଲି କରିଥିଲେ।
ମାନେ ପାୟଲ ମୋ ଶତ୍ରୁ ପାଇଁ କଫି ତିଆରି କରୁଛନ୍ତି?
ଶତ୍ରୁ ଶତ୍ରୁ ସିନା ଆପଣ ଆଉ ଝିଲି ମ୍ୟାଡ଼ାମଙ୍କ ମଧ୍ୟରେ ଅଛି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତ ନୋ କମ୍ପ୍ରମାଇଜ। Okay, right right.
Eli, Eli, please ମୋ ପାଇଁ ଟିକେ ବ୍ଲାକ୍ କଫି ତିଆରି କରିଦେ ନା ୟାର। ପ୍ଲିଜ୍, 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 ଯା ନା ୟାର, ପ୍ଲିଜ୍।
ମୁଁ କାହିଁକି ତିଆରି କରିବି ତୋ ପାଇଁ କଫି? ତୁ ଝିଲି ଭାଉଜଙ୍କୁ କହୁନୁ, ବାତୁଳିକୁ ସେ କହିବେ, ବାତୁଳି ତୋ ପାଇଁ କଫି ତିଆରି କରିଦେବ। ଏମିତିରେ ତ ସିଏ ଆମର ଗୋଟେ ବି କାମ କରୁନି। ମୁଁ କିଛି କରିପାରିବିନି।
ଏଲି, ପ୍ଲିଜ୍, ସକାଳୁ ସକାଳୁ ନା ମୋର ଝିଲିଙ୍କ ସହିତ ଝଗଡ଼ା କରିବାର ନାହିଁ। ଆଉ ଯେ ପର୍ଯ୍ୟନ୍ତ ମୁଁ କଫି ପିଇନି ସେ ପର୍ଯ୍ୟନ୍ତ ମୁଁ ଫ୍ରେଶ୍ ହେଇପାରିବିନି, ଫୋକସ୍ କରିପାରିବିନି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଏଲି, ଟିକେ ତିଆରି କରିଦେ। ସେ ତ ତା ନିଜ ପାଇଁ କହୁଛି, ଘର ଲୋକଙ୍କ ପାଇଁ କହୁନି ନା।
ହଉ ରହ, କରିକି ଆଣୁଛି।
Thank you.
ରୁହ ଏଲି, ମୋ ପାଇଁ ଜୁସ୍ ଟିକେ। କିଛି କଥା ନାହିଁ, ନୋ ଇସ୍ୟୁଜ୍। ତମେ ଯଦି ଯାଉଛ ତାହେଲେ ମୁଁ ବି ଯିବି। ତା ସହିତ ମୁଁ ଟିକେ ବ୍ଲାକ୍ କଫି ବନେଇବା ବି ଶିଖିଯିବି।
ଝିଲି ଏବେ ଯାଇ ମୋତେ ଦେଖା କରିବାକୁ ଆସିଲାନି। ପ୍ରକୃତରେ ସେ କାଲି କୋଉଠି ଥିଲା? ମୋତେ ତାଠାରୁ ସତ ଜାଣିବାର ଅଛି। କିନ୍ତୁ ମୁଁ ଆଉ ଲୁଚି ଲୁଚି କେତେ ଦେଖା କରିବି ତାକୁ?
ମୋର ଟିକେ ଗ୍ରୀନ୍ ଟି ଦରକାର ଥିଲା, ହେଲେ ଏବେ ମୁଁ କ'ଣ କରୁଛି? ବ୍ଲାକ୍ କଫି ବନଉଛି। ସିରିୟସଲି, ମୁଁ ଯଦି ଆଗରୁ ଜାଣିଥାନ୍ତି କି ଝିଲି ଭାଉଜ ଆମ ସାଙ୍ଗରେ ଏମିତି କିଛି କରିବେ ବୋଲି, ତାହେଲେ ମୁଁ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ଭାବି କରି ରଖିଥାନ୍ତି। ଲୟର ହାୟାର କରିବା ତ ଦୂରର କଥା, ଏବେ ଜିନିଷ କିଣିବା ପାଇଁ ବି ଆମ ପାଖରେ ଟଙ୍କାଟେ ନାହିଁ।
ହଁ, ତମେ ଠିକ କହିଛ।
ମନ ତ ହଉଛି ସେ ଝିଲି ଭାଉଜକୁ କିଡନାପ କରି କୁଆଡ଼େ ଗୋଟେ ନେଇକି ପଳେଇବା ପାଇଁ। ମାୟା, କଣ ହେଲା? ଆରେ ମୁଁ ତମକୁ କିଡନାପ କରିବା କଥା କହୁନି, ମୁଁ ତ ଝିଲି ଭାଉଜଙ୍କୁ କିଡନାପ କରିବା କଥା କହୁଛି। ତମେ କଣ ଏମିତି ଡରିଗଲ?